ନମସ୍କାର, ମୁଁ ତ୍ରିନନ୍ଦନ, ଆପଣଙ୍କ ଟ୍ରାଭେଲର। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଟ୍ରାଭେଲିଂର ଏକ୍ସପିରିଏନ୍ସ, ନୂଆ ଏକ୍ସପ୍ଲୋର କରିବା, ନୂଆ ଜାଗାକୁ ଯିବା, ଓଡ଼ିଶାକୁ ଏକ୍ସପ୍ଲୋର କରିବା। Odisha explore through my eyes. ଏବଂ ଆଜି ପୁଣି ଥରେ ଆସିକି ମୁଁ ପହଞ୍ଚି କେଉଁଝର ଜିଲ୍ଲାରେ। ଘଟଗାଁ ତାରିଣୀରୁ ରାସ୍ତାରେ ଗଲାବେଳକୁ ଏମିତି ଛୋଟ ବଡ଼ ପାହାଡ଼ ବା ରକ୍ସ ଆପଣ ଦେଖିପାରିବେ। ଠିକ୍ ମୋ ପଛପଟେ ଦେଖୁଥିବା ରକ୍ ହେଉଛି, ରକ୍ର ପାହାଡ଼ ହେଉଛି ତମକିଆ। ଏଇଠାରୁ ପାଖାପାଖି 100 କିଲୋମିଟର୍ସ ଦୂରରେ ପଡ଼ିବ ହାଣ୍ଡିଭଙ୍ଗା ୱାଟରଫଲ୍। ସୋ ୱାଇଲ୍ଡ ନେଚର, ଜଙ୍ଗଲ ଆଉ ଏଇ ଯେଉଁଗୁଡ଼ିକ ଅଛି, ଏଗୁଡ଼ିକକୁ ଏକ୍ସପ୍ଲୋର କରିବାର ମଜା ହିଁ କିଛି ଅଲଗା ଅଛି, ଯାହାକି ଆମେ ଆମର ଏକ୍ସପ୍ଲୋର କରୁଛୁ ଖୋଜ ସିଜନ୍ 2ରେ। ଡିମ୍କି ଚତୁରୀ, ମୁଁ ଯେ ଜାଗାରେ ଅଛି ତାକୁ ଡିମ୍କି କିମ୍ବା ଢିଙ୍କି ଚତୁରୀ ଏମିତି ନାଁରେ ପ୍ରସିଦ୍ଧ। ୟା ଠିକ୍ ପଛପଟେ ଗୋଟେ ଗାଁ ଅଛି, it's a village. ଏ ଜାଗାରେ ଅନେକ ଲୋକ ରହନ୍ତି ଏବଂ ଏଇ ଜାଗାରେ ପାଖାପାଖି ରେଡ଼ିୟସରେ ଆପଣ ପିକନିକ୍ କରିପାରିବେ। ଏ ଜାଗାରେ ଆପଣ ଟେଣ୍ଟସ୍ ପକାଇ ପାରିବେ, ପିକନିକ୍ କରିପାରିବେ, ଭେରି ସିକ୍ୟୁର ପ୍ଲେସ୍। ଏବଂ ପାଖାପାଖି ଅଗେନ୍ ଆମ ଡେଷ୍ଟିନେସନ୍ is something different, କିନ୍ତୁ ଡେଷ୍ଟିନେସନ୍ର ସାଇଡ଼୍ ସାଇଡ଼୍ରେ ଆମେ ଏକ୍ସପ୍ଲୋର କରୁଛୁ ଏବଂ ଏକ୍ସପ୍ଲୋର କରିକି ଦେଖାଉଛୁ ଆଜ୍ ଏ ଟ୍ରାଭେଲର କି ଏଇ ସବୁ ଜାଗା ଗୁଡ଼ିକରେ କିଛି ସମୟ ବିତେଇବା, କିଛି ସମୟ ନିଜ ସହିତ ସ୍ପେଣ୍ଡ କରିବା, ଏନଭାୟରମେଣ୍ଟ ସହିତ ନିଜକୁ ଖାପ ଖୁଆଇବାରେ ଯେଉଁ ମଜା ଅଛି ତା ଆପଣ ଆଉ କେଉଁଠି ପାଇବେନି। ସୋ କେଉଁଝର ଯେଉଁ ଜିଲ୍ଲା ଅଛି, ସେଥିରେ ବହୁତ ସାରା ଜିନିଷ ଅଛି to explore. So we are also exploring, ଆପଣମାନେ ବି ଏକ୍ସପ୍ଲୋର କରନ୍ତୁ। ଆପଣ ଠିକ୍ ଦେଖିପାରୁଥିବେ, ଏଇ ଜାଗାରୁ ପାଖାପାଖି 9 କିଲୋମିଟର୍ସ ଗଲେ କେଉଁଝର ପଡ଼ିବ ଏବଂ କେଉଁଝରରୁ ପାଖାପାଖି 30ରୁ 35 କିଲୋମିଟର୍ସ ଭିତରେ ହାଣ୍ଡିଭଙ୍ଗା ନେଚର ୱାଟରଫଲ୍ ପଡ଼ିବ। ଯେଉଁମାନେ ସାନଘାଗରା ନେଚର କ୍ୟାମ୍ପରେ ରହିବାକୁ ଚାହୁଁଛନ୍ତି, it's eco tour cottages ଅଛି। ସୋ ଆପଣ ୟାକୁ ବୁକ୍ କରିବା ପାଇଁ ହେଲେ ecotourodisha.comକୁ ଯିବେ ଏବଂ ବୁକ୍ କରିପାରିବେ। ସୋ ଅଲରେଡ଼ି ଆମେ ଏଇ ଜାଗାରେ ରହିଛୁ ଆଣ୍ଡ ଏଇ ଜାଗାରୁ ଅନେକ ଜାଗା ଏକ୍ସପ୍ଲୋର କରିଛୁ। ଏଇ ଜାଗା ପାଖରୁ ଯେମିତିକି ସାନଘାଗରା ୱାଟରଫଲ୍ ଅଛି, ବଡ଼ ଘାଗରା ଅଛି, ଖଣ୍ଡାଧାର ଅଛି। ଏଣ୍ଟାୟର କେଉଁଝର, ଏଣ୍ଟାୟର ଡିଷ୍ଟ୍ରିକ୍ଟ ପୁରା ପ୍ୟାକ୍ ୱିଥ୍ ୱାଟରଫଲ୍ସ ଆଉ natural beauty, nice environment, scenic beauty. ମୁଁ ଆପଣଙ୍କୁ କହିପାରିବି ଯେ it's a wonderful place, so do come, do explore. So ଇଏ ହେଉଛି ଛୋଲେ ବତୋରେ, ଛୋଲେ ବତୋରେ, ନାରାୟଣ ବଜାର, କେଉଁଝର। ସୋ ଏଇଠି ଛୋଲେ ବତୋରେ ଖାଇବାର ମଜା ଅଲଗା ଅଛି। ଏଠି ଜିଲାପି ମିଳେ ଆଉ ଏଇଠି ଆଳୁଚପ ବି ବଢ଼ିଆ ଅଛି, ବରା ବଢ଼ିଆ ଅଛି, କିନ୍ତୁ ଛୋଲେ ବତୋରେ ଆମେ ଖାଇବା, ଟ୍ରାଏ କରିବା ଏବଂ କେତେ ଟେଷ୍ଟି ଜାଣିବା। ଭେରି ଟେଷ୍ଟି, ବହୁତ ଡିଫରେଣ୍ଟ ଛୋଲେ ବତୋରେ। ମୁଁ ନିଜେ ଯେଉଁ ଛୋଲେ ଛାଣିଲି ସେଟାକୁ ଖାଉଛି। ଦୁଇଟା ଛୋଲେ ଛାଣିଛି, ଗୋଟେ ଖାଉଛି। ନାରାୟଣ ବଜାର, କେଉଁଝର। ଆପଣ ପାଖାପାଖି ଅନେକ ଜାଗା ଅଛି ବୁଲିବା ପାଇଁ, ବୁଲିବା ଦରକାର, ଏନ୍ଜୟ କରନ୍ତୁ, କିନ୍ତୁ ଛୋଲେ ବଟୁରେ ମିସ୍ କରନ୍ତୁନି। ଭେରି ୟଙ୍ଗ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ କରୁଛନ୍ତି। Very tasty, very unique. Handibhanga waterfall ପାଖକୁ ପହଞ୍ଚିଲୁ। ଓଡ଼ିଶା ଟୁରିଜମର ବୋର୍ଡ଼ ଲାଗିଛି, ତାମାନେ ଓଡ଼ିଶା ଟୁରିଜମ ଡେଫିନେଟଲି କେଉଁଠି ନା କେଉଁଠି ଏଠି କିଛି ନା କିଛି ଚେଷ୍ଟା ଚଲେଇଛନ୍ତି ସୋ that କି ଟୁରିଷ୍ଟ ଆସିବେ। କିନ୍ତୁ ଆମେ ନ୍ୟୁଜ୍ 7ରେ ଟ୍ରାଏ କଲୁ ଆପଣମାନଙ୍କୁ ଦେଖାଇବା ପାଇଁ ଖୋଜ ମାଧ୍ୟମରେ ଯେ ଏତେ ସୁନ୍ଦର waterfall. And you know what, ଏଠି ଆକ୍ଚୁଆଲି ଗୋଟେ ୱାଟରଫଲ୍ ନାହିଁ, ହାଣ୍ଡିଭଙ୍ଗା ୱାଟରଫଲ୍କୁ ଯେତେ ଆମେ ଧୀରେ ଧୀରେ କ୍ଲୋଜଲି ଜାଣୁଛୁ, ସେ ଜାଗାରେ ଦୁଇ ଦୁଇଟି ୱାଟରଫଲ୍ ବାହାରୁଛି। ଗୋଟେ ୱାଟରଫଲ୍ ପାଖାପାଖି 280 ଫିଟ୍ ହାଇଟ୍ ଏବଂ ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ସାପ ବହୁତ ଅଛନ୍ତି। ବର୍ଷା ଦିନର ପାଗ ଏବଂ ଶିଉଳି, ଗୋଡ଼ ଖସିବାର ବହୁତ chances, very difficult to reach there, but still try କରିବା ଦରକାର। ଆଉ ଗୋଟେ ୱାଟରଫଲ୍ ଅଛି ଆରାଉଣ୍ଡ 80 ଫିଟ୍ ଅପ୍, ତ 80 ଫୁଟ ଉପରେ ଅଛି ସେ ୱାଟରଫଲ୍ଟି ଏବଂ ଝରଣା ଆସୁଛି। କ'ଣ ହେଇଛି ନା ଘଞ୍ଚ ଜଙ୍ଗଲ ଅଛି, ଅରଣ୍ୟ ଅଛି। ତ ଏଇ ଜାଗାକୁ ଯେତେବେଳେ ବି ଆପଣ ଆସୁଛନ୍ତି, ସୋ କମ୍ ୱିଥ୍ ଫ୍ୟାମିଲିଜ୍, ବେଶୀ ଲୋକ ଏକାଠି ଆସନ୍ତୁ। ଆଉ ପାଖାପାଖି ଅନେକ ପାନ୍ଥିକା ଅଛି, ନେଚର କ୍ୟାମ୍ପସ୍ ଅଛି, ରହିବାର ଭରପୁର ସୁବିଧା ଅଛି, ବଟ୍ କେଉଁଝରରେ ଅଛି। ଏଇ ପାଖରେ ଆସିକି ପହଞ୍ଚିଲା ବେଳକୁ ମୁଁ ଦେଖିଲି ଗୋଟେ ସୁନ୍ଦର ଆଉ ବହୁତ ହି କ୍ୟୁଟ୍ ମନ୍ଦିରଟେ ଅଛି, ମହାଦେବଙ୍କ ମନ୍ଦିର, ଏବଂ ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର ଅଛି। ସୋ ଯେଉଁମାନେ ନେଚର ଲଭର ଅଛନ୍ତି, ୱାଇଲ୍ଡ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି, ସେମାନେ ତ ଡେଫିନେଟଲି ନେଚରକୁ ଉପଭୋଗ କରିବେ। ବଟ୍ ଯେଉଁମାନେ ଡିଭାଇନ୍ ସହିତ ରହିବାକୁ ଚାହୁଁଛନ୍ତି, it's a tranquility place, calm place. Come, meditate yourself and inhale the power of oxygen. ୱାଟରଫଲ୍କୁ ଆମେ ଯାଉଛୁ, ସେଇଠି ଭଗବାନ ମହାଦେବଙ୍କ ମନ୍ଦିର ଥିଲା। ଆମ ସହିତ ପୂଜାରୀ ମହାଶୟ ଅଛନ୍ତି। ମନ୍ଦିରଙ୍କ ନାଁ କ'ଣ, ଠାକୁରଙ୍କ ନାଁ କ'ଣ, ଆପଣଙ୍କ ନାଁ କ'ଣ?
ମୋ ନାଁ ନାରାୟଣ ପଣ୍ଡା।
ନାରାୟଣ ପଣ୍ଡା, ଆଚ୍ଛା।
ମନ୍ଦିର ଠାକୁରଙ୍କ ନାଁ ହେଉଛନ୍ତି ପଦ୍ମେଶ୍ୱର ଶିବ ମନ୍ଦିର।
ଆଚ୍ଛା, ଆପଣ କେବେଠୁ ରହିଲେଣି ଏଠି?
ମୁଁ 2012 ମସିହାରୁ ରହିଲିଣି।
କେବଳ ପୂଜା କରିବା ପାଇଁ ରହିଛନ୍ତି?
ପୂଜା ଠାକୁରଙ୍କ।
କେମିତି ଲାଗେ ଏଇ ଜାଗା ଆପଣ ରହୁଛନ୍ତି ନିଜେ ନିରାଳ ନିରୋଳା?
ନିରୋଳା ସ୍ଥାନ। ବହୁତ ଭଲ ଲାଗେ। ଜଙ୍ଗଲ ପାଖରେ ଝରଣା ଅଛି, ତେଣୁ ବହୁତ ଭଲ ଲାଗେ ଆଉ।
ବହୁତ ଭଲ ଲାଗେ। କେତେ ଟୁରିଷ୍ଟ ଆସନ୍ତି?
ଟୁରିଷ୍ଟ ମାନେ ନଭେମ୍ବରରୁ ଫେବୃଆରୀ ତକ। ମାନେ ଏଠି ଆମେ ତାଙ୍କୁ ରୋଷେଇବାସ କରିବା ପାଇଁ କି ରହିବା ପାଇଁ ତାଙ୍କୁ ଆମେ ଜାଗା ଦେଇପାରୁନା। ଏତେ ଲୋକ, ମାନେ ବହୁତ ଲୋକ ହେଇଯାଆନ୍ତି।
ତାମାନେ ଏଇ ପାଖାପାଖି ଯଦି କିଛି ଇକୋ ଟୁର୍ କଟେଜେସ୍ ହୁଅନ୍ତା, ତାହେଲେ ଲୋକ ଆସିକି ରହିପାରନ୍ତେ।
ରହିପାରନ୍ତି। ତେଣୁ ଆମର ଗୋଟିଏ ଗେଷ୍ଟ ହାଉସ୍, ସେଇଥିରେ ଯେଉଁମାନେ ଯେମିତି ଆଡ଼ଜଷ୍ଟ କରିକି ରହନ୍ତି ଆଉ।
ଆଉ ଆପଣ କହିଲେ, ମୋତେ ଶୁଣାଗଲା ଯେ ଦୁଇଟି ୱାଟରଫଲ୍ ଅଛି।
ହଁ, ଦୁଇଟି ୱାଟରଫଲ୍।
କ'ଣ ସେ ୱାଟରଫଲ୍ ନାଁ?
ୱାଟରଫଲ୍ ଯେଉଁଟା ହାଣ୍ଡି ଭଙ୍ଗା ନାମ ହେଇଛି, ଉପର ୱାଟରଫଲ୍ଟାର ତାର ମହତ୍ଵଟା ସେଇଠି ଆପଣ ଗଲେ ଜାଣିପାରିବେ। କାହିଁକି ସେଠି ପାହାଡ଼ ଏମିତି ହେଇଛି।
ହାଣ୍ଡି ସେପ୍ରେ?
ହଁ। ପଥ ମାନେ ପାହାଡ଼ଟା ଏମିତି ହେଇଛି ଯେ ମଝିରେ ବାଟଟା ଅଛି। ତିନିଟା ଝରଣା ଉପରୁ ଆସିଛି। ଆସିଲା ପରେ ସେ ପାଣିଟା ପଡୁଛି ତଳେ। ଶିବ ଲିଙ୍ଗ, ଈଶ୍ୱର ପାର୍ବତୀଙ୍କ ଇଏ ମୂର୍ତ୍ତି ଅଛି ପଥରରେ। ତାଙ୍କ ଜଟା ଦେଇ ପାଣିଟା ଗଡୁଛି। ଏଇ ଯୋଉ ପାଣିଟା ଗଡୁଛି, ସେ 200 ଫୁଟରୁ ସେଟା ପଡୁଛି। ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି ଅଛି। ସେଇ ପାଣିଟା ପୁଣି ଯେତେବେଳେ ଆସୁଛି, ଆସିକି ଏଇଟା 80 ଫୁଟରୁ ତଳକୁ ପଡୁଛି।
ଆପଣ ଦେଖିଛନ୍ତି ସେଠି କେବେ? ଯାଇଛନ୍ତି?
ହଁ, ଏଟା ମାନେ ଫେବୃଆରୀରୁ ତାପରେ ଆପଣ ବହୁତ ସୁବିଧାରେ ଯାଇପାରିବେ।
ଓ, ଏବେ କିନ୍ତୁ ଯେହେତୁ
ଏବେ ଯାଇ ହବନି, କାରଣ ଏବେ ତ ଏଇ ରାସ୍ତା ଦେଖୁନାହାନ୍ତି, ଏଇ ଗଛ ଗୋଟେ ପଡ଼ିଗଲା ଏଇଟା।
ହଁ ହଁ ହଁ, ମୁଁ
ଦେଖିବେ, ଚାଲନ୍ତୁ। ଆଉ ମାନେ ରାସ୍ତା ତ
ଆମ ଦେଖନ୍ତୁ, ଖୋଜର ମେନ୍ ଲକ୍ଷ୍ୟ ହେଉଛି ୱାଇଲ୍ଡରନେସ୍। ଯେତେ ୱାଇଲ୍ଡ ଅଫ୍ ଓଡ଼ିଶାକୁ ଆମେ ଖୋଜୁଛୁ ଏବଂ ୱାଟରଫଲ୍ ଖୋଜୁଛୁ, ତ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆଡ଼ଭେଞ୍ଚରସ୍ ପ୍ରିୟ। ତ ମୁଁ ବହୁତ ବେଶୀ ଆଡ଼ଭେଞ୍ଚରସ୍ ପ୍ରିୟ। ମୁଁ ସେଥିପାଇଁ ଯେଉଁଠି ଯେଉଁଠି ଯାଉଛି, ଜଣେ ଜଣେ ବ୍ୟକ୍ତିଙ୍କୁ ସାଙ୍ଗ କରିଦେଉଛି। ଏଇଠି ମୋତେ ପଣ୍ଡା ଭାଇନା ସାଙ୍ଗ ମିଳିଗଲେ। ମୁଁ ଏଇ ଜାଗାକୁ ଯିବି ଅବିକା ଏବଂ ଯାଇକି ୱାଟରଫଲ୍, କେତେ ବାଟ ଲାଗିବ ଏଇଠୁ ୱାଟରଫଲ୍ ପହଞ୍ଚିବା ପାଇଁ?
ତଳ ଫଲଟାକୁ?
ହଁ।
15 ମିନିଟ୍।
15?
10 ମିନିଟ୍ରୁ 15।
10ରୁ 15 ମିନିଟ୍ ଭିତରେ ଆମେ ପହଞ୍ଚିଯିବା। ଏବଂ ସେଇଟା ଗୋଟେ ବଢ଼ିଆ ଦେଖାଯାଉଥିବା ଝରଣା।
ହଁ।
ଲୋକ ଗାଧାନ୍ତି ସେଠି?
ହଁ, ଗାଧଉଛନ୍ତି।
ମୁଁ ଗାଧେଇ ପାରିବି?
ହଁ, କୁଣ୍ଡ ଅଛି।
ଡନ୍, ଚାଲନ୍ତୁ ଦେଖିବା।
Backpacks are ready, ମୋ shoes are ready trekking ପାଇଁ ଏବଂ ମୁଁ ହେଲ୍ଦି ଅଛି from mind, soul and body. ଭାବୁଛି ଆଜି ଏଇଠି ରହିଯିବି ମଉସାଙ୍କ ପାଖରେ। ବଣ ଜଙ୍ଗଲରେ ଗଛ ତ ଭାଙ୍ଗିବ ହିଁ ଏବଂ ତାକୁ କ୍ରସ୍ କରିକି ଆସିବା adventurous. Oh wow! Wow, amazing! Wow, amazing. Wild of Odisha, wild of Odisha. Such a amazing place. ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜାଗା ଯାଇଛି, ଏ ଜାଗା ମୋ ମନକୁ ରିଏଲି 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 ଛୁଇଁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ, 3:30 ବେଳକୁ ସନ୍ଧ୍ୟା ହେଇଯାଏ, କେମିତି?
ମାନେ ସୂର୍ଯ୍ୟ ପାହାଡ଼ ତଳକୁ ଡେଇଁ ପଡ଼ିଲା ପରେ ଏଠି ପୁରା ଅନ୍ଧାର। ଏଇ ଯେଉଁ ଅନ୍ଧାର ଭିତରେ ସୂର୍ଯ୍ୟ ଆଉ ଦେଖାଯାଆନ୍ତିନି। କିନ୍ତୁ ଆମେ ସୂର୍ଯ୍ୟକୁ ଦେଖିବାକୁ ପାଉ 10ଟା, 9:30, 10ଟା ବେଳକୁ। କିନ୍ତୁ ସୂର୍ଯ୍ୟଙ୍କୁ ପୁଣି 3:30 ବେଳକୁ ଆଉ ଦେଖିବାକୁ ମିଳେନି, କାରଣ ପାହାଡ଼ ତଳକୁ ଖସିଗଲା ପରେ ଆଉ ଅନ୍ଧାର ପୁରା ହେଇଯାଏ।
Oh, what could be more something interesting? 10:30, 10ଟା ବେଳକୁ, 9ଟା ବେଳକୁ ସୂର୍ଯ୍ୟ ଦେଖନ୍ତି ଏବଂ ଆରାଉଣ୍ଡ 3, 3:30 ସୁଦ୍ଧା ସୂର୍ଯ୍ୟ ପଳାନ୍ତି। ଅନ୍ଧକାର ହିଁ ଅନ୍ଧକାର।
ଆଉ 280 ଫୁଟ ତଳେ ଅଛୁ ତ, ତେଣୁ ଆଉ ସୂର୍ଯ୍ୟଙ୍କର ଆଗମନ ପ୍ରସ୍ଥାନ ଠିକ ଦେଖିପାରୁ।
280 ଫୁଟ ତଳେ।
ମନ୍ଦିରଟା 280 ଫୁଟ ତଳେ।
Wow, amazing. ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା।
ବର୍ତ୍ତମାନ ଆମେ ଏଇ ଯୋଉ ଆସିଗଲେ, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆସିଗଲେ।
ଆଚ୍ଛା, କେଉଁଝର ଡିଷ୍ଟ୍ରିକ୍ଟରେ ଥିଲେ, ଏବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଆସିଗଲେଣି। ଚାଲନ୍ତୁ ଯିବା ସୁନ୍ଦରଗଡ଼। Oh my God! Oh my God! Can't believe it! I can't believe it! Oh, wow! Oh my God! Oh, amazing! Amazing! ଆପଣ ସବୁଦିନ ଏଠିକି ଆସୁଛନ୍ତି?
ସବୁଦିନ ବୁଲିବା ପାଇଁ ଆସେ। ଆଉ ଗରମ ଦିନରେ ତ ସେଠି ଗରମ ହୁଏ, ଏଇଠି ପଳେଇ ଆସେ, ଥଣ୍ଡା ଲାଗେ।
କ'ଣ ଲାଗୁଛି ମୋତେ, ମୁଁ ଆପଣଙ୍କୁ କହିପାରିବିନି ଯେ ମନ ଭିତରେ ଏତେ ଶାନ୍ତି, ଏ ଯେଉଁ ସ୍ମୋକିନେସ୍, ଯେଉଁ ପାଣି ପଡ଼ିଲା ପରେ ଆପଣଙ୍କ ଦେହ ସାରା ଲାଗୁଛି, ଯେଉଁ ଥଣ୍ଡା ପବନ, ମୋତେ ଲାଗୁଛି ଯେମିତି ମୁଁ ହିମାଳୟରେ ଅଛି।
ମାନେ ଯେତେ ଟୁରିଷ୍ଟ ମାନେ ଆସୁଛନ୍ତି, ସମସ୍ତେ ମାନେ ଏଟାକୁ ମାନିକି ଯାଉଛନ୍ତି ଯେ ମାନେ ଏଇ ଜାଗାଟା ଭଳିଆ ଆମେ କୋଉଠି।
ଗୋଟେ ଶାନ୍ତ ପରିବେଶ। Wow, and Handi Bhanga, trust me, I would rate 5 out of 5 star. What a stunning place! What a stunning place! 200 foot ଉପରକୁ ଫଲ୍। ଏବେ ମୁଁ ଯେଉଁ ୱାଟରଫଲ୍ ଦେଖୁଛି, ତାହା 80 ଫିଟ୍ ତଳକୁ ଆସୁଛି। ଆମେ ଅଲମୋଷ୍ଟ 200 ଫିଟ୍ 280 ଫୁଟ ତଳେ ଅଛୁ।
280 ଫୁଟ ନିଚେ ଅଛୁ।
ଫିଲିଂ ଲାଇକ୍ କାମନେସ୍। ଏତେ ଶାନ୍ତ ଲାଗୁଛି, ଏତେ ଶାନ୍ତି ଲାଗୁଛି ଯେ ଲାଗୁଛି ଏଇଠି ଲୋକମାନେ ରହିଯିବାକୁ ଇଚ୍ଛା କରୁଥିବେ। କିନ୍ତୁ କାମ ଅଛି, ଲୋକମାନଙ୍କ ଚାକିରି ଅଛି, ଜବ୍ ଅଛି। କିନ୍ତୁ ତା ଭିତରୁ try to get at least 1 or 2 days time. ଆସନ୍ତୁ, ପାଖରେ ରୁହନ୍ତୁ ଆଣ୍ଡ ଆଟ୍ କ୍ଲୋଜ୍ ଏଇ ଜାଗାରେ କିଛି ସମୟ ବସିକି ମେଡ଼ିଟେଟ୍ କରନ୍ତୁ। Trust me, you will definitely get Shanti, definitely get peace.
ଟ୍ରାଙ୍କୁଲିଟି। ଏ ଜାଗାରେ ଏକଦମ କାମନେସ୍ ଅଛି, ଏକଦମ ପିସ୍ ଅଛି। ଜାଗାର ସାଉଣ୍ଡ, ଯେଉଁ ପାଣି ପଡ଼ୁଛି ତାର ଗୋଟେ ସାଉଣ୍ଡ ଅଛି ଆଣ୍ଡ ସ୍ମୋକି ଏରିଆ, ଏଣ୍ଟାୟାର ଜାଗା ସ୍ମୋକ୍ରେ ଭର୍ତ୍ତି ହେଇକି ଅଛି। ସେ ସମୟରେ ମେଡ଼ିଟେସନ୍ କରିବା, ସେ ସମୟରେ ନିଜକୁ ମେଡ଼ିଟେଟ୍ ଏବଂ ଆଉ ଗୋଟେ ଲେଭେଲକୁ ରିଚ୍ କରାଇବାରେ ଏଇ ପ୍ରକାର ୱାଟରଫଲ୍ ସାହାଯ୍ୟ କରେ। ଯେହେତୁ ହିନ୍ଦୁ ଧର୍ମରେ, ହିନ୍ଦୁ ଶାସ୍ତ୍ରମାନଙ୍କରେ ମେଡ଼ିଟେସନକୁ ଏବଂ ତାପରେ ସାଇଣ୍ଟିଷ୍ଟ ମାନେ ମଧ୍ୟ ମେଡ଼ିଟେସନକୁ, ଓମ୍ର ଚାଣ୍ଟିଂକୁ one of the most powerful chanting of the world ବୋଲି ରେକଗ୍ନାଇଜ୍ କରିଛନ୍ତି। ୟାଦ୍ୱାରା କ'ଣ ହୁଏ ନା ମାଇଣ୍ଡର ହରମୋନ୍ସ, ମାଇଣ୍ଡରେ ଥିବା ବ୍ଲକେଜେସ୍, ମାଇଣ୍ଡରେ ଥିବା ପଏଣ୍ଟସ୍ ଗୁଡ଼ିକ ଓପନ୍ ଅପ୍ ହେଇଯାଏ। That open up, that openness gives you almost all the clarity of life. ଆପଣ ଯାହା ଭାବନ୍ତି, ଯାହା ଚିନ୍ତା କରନ୍ତି, ଆପଣଙ୍କୁ କରିବାର ସୁଯୋଗ ମିଳେ। ମୋଷ୍ଟ ଅଫ୍ the ଟାଇମ୍ରେ ଟ୍ରାଭେଲର୍ସ ସେମାନେ ଏଇଥିପାଇଁ ଟ୍ରାଭେଲ୍ କରନ୍ତି ସୋ that କି ତାଙ୍କୁ ଏନ୍ଜୟ ମିଳୁ, କିଛି ଏନ୍ଜୟମେଣ୍ଟ, କିଛି ନୂଆ ଏନର୍ଜି ମିଳୁ ଆଣ୍ଡ ସେ ଏନର୍ଜିରୁ ହିଁ ତାଙ୍କୁ ଟ୍ରାଭେଲର ମଜା ମିଳେ। ଜାଗା ବହୁତ ହି ବଢ଼ିଆ ଅଛି, ଏକ୍ସଟ୍ରିମଲି କାମନେସ୍ ଅଛି। ଆପଣ ଦେଖିପାରୁଥିବେ ମୁଁ ମେଡ଼ିଟେଟ୍ ମଧ୍ୟ କଲି। ସୋ ତା ମାନେ ହେଉଛି ଏ ଜାଗାକୁ ଗୋଟେ ଲୋକ ଆସିଲେ ନିଜକୁ ତାର ଯେଉଁ ସମସ୍ତ ପ୍ରକାର ଦୁଃଖ ଅଛି, ସମସ୍ତ ପ୍ରକାର ଯେଉଁ ଷ୍ଟ୍ରେସ୍ ଅଛି ଗୋଟେ ଲାଇଫ୍ରୁ, ଗୋଟେ ଷ୍ଟ୍ରେସ୍ ଲାଇଫ୍ରୁ ବାହାରିକି ଆସିକି ଏଠି ଏନ୍ଜୟ କରୁଛନ୍ତି। That is what the motive of Khoj season 2। ଆପଣ ଆସନ୍ତୁ, ଏଇ ଜାଗାକୁ ବୁଲନ୍ତୁ, ମୋଟିଭେଟ୍ ହୁଅନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଲାଇଫ୍ ଷ୍ଟାଇଲ୍କୁ ନିଜର ପରିବର୍ତ୍ତନ କରନ୍ତୁ। ମ୍ୟାଗ୍ନିଫିସେଣ୍ଟ ପ୍ଲେସ୍, ଫର୍ଷ୍ଟ ଲୁକ୍ରେ ଲଭ୍ ହେଇଯାଉଥିବା ପରିକା ପ୍ଲେସ୍ ହେଉଛି Handibhanga waterfall. Odisha tourism presents Khoj season 2ରୁ ସମୟ ହେଇଯାଇଛି ବିଦାୟ ନେବାର। ବହୁତ ହି ୱାଇଲ୍ଡରନେସ୍ ଏବଂ ବହୁତ ହି ଆମେଜିଂ, ଷ୍ଟନିଂ, ଏକ୍ସଲେଣ୍ଟ ଏମିତି ଗୋଟେ ପ୍ଲେସ୍ ଆସିକି ଆମେ ପହଞ୍ଚିଥିଲୁ, ହାଣ୍ଡିଭଙ୍ଗା ୱାଟରଫଲ୍। ଆପଣମାନେ ଆସିଲେ ବି ଲଭ୍ ହେଇଯିବ। So do try to come here. Next ଏପିସୋଡ଼ରେ ଆଉ ଏକ ଚ୍ୟାଲେଞ୍ଜିଂ, ଆଉ ଏକ ନୂଆ ଜାଗା ଖୋଜିବାର ଅନୁସନ୍ଧାନରେ ଯିବୁ। ଟିଲ୍ ଦେନ୍, ନମସ୍କାର।